ଜଗତସିଂହପୁର ଜିଲ୍ଲାର ଏରସମାଠାରେ ଚାଲିଥିବା ଏରସମା ରଜ ମହୋତ୍ସବ 2023ର ଆଜି ଅଷ୍ଟମ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ଯୋଗଦେଇ ଏଭଳି ଏକ ଏତେ ବଡ଼ ଆୟୋଜନ କରିଥିବା ଏରସମା ରଜ ମହୋତ୍ସବ କମିଟିକୁ ପ୍ରଥମେ ଧନ୍ୟବାଦ ଦେଇଥିଲେ। ସମସ୍ତେ ଏକାଠି ହୋଇ ଭାଇଚାରା ବଜାୟ ରଖି 12ତମ ରଜ ମହୋତ୍ସବ ପାଳନ କରୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ। ଆଜିର ଏହି ଅଷ୍ଟମ ସନ୍ଧ୍ୟାରେ ନିରାକାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବାଦଶାହ ସିଦ୍ଧାନ୍ତ ମହାପାତ୍ର ତାଙ୍କ ସଙ୍ଗୀତ ଓ ଡାଇଲଗ୍ ମାଧ୍ୟମରେ ଦର୍ଶକମାନଙ୍କୁ ମନୋରଞ୍ଜନ କରାଇଥିଲେ। ଆଜିର ଏହି ସନ୍ଧ୍ୟାକାଳୀନ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ସଞ୍ଜୀବ କୁମାର ବିଶ୍ୱାଳ, କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶିଶିର କୁମାର ଗୋଛାୟତ, ଏରସମା ଗ୍ରାମ୍ୟ କମିଟି ସଭାପତି ଅମୂଲ୍ୟ କୁମାର ବିଶ୍ୱାଳ, ଏରସମା ବ୍ଲକ ପୂର୍ବତନ ଅଧ୍ୟକ୍ଷ ମାନସ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଆହୁରି ମଧ୍ୟ ଦେଖିବାକୁ ମିଳିଥିଲା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶହ ଶହ ପ୍ରଶଂସକମାନଙ୍କ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରା ବାଲିକୁଦାରୁ ଏରସମା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ବୁଲି ଏହି ମହୋତ୍ସବରେ ପହଞ୍ଚିବା ପରେ ଆଦର ସହ ପାଛୋଟି ନେଇଥିଲେ ଷ୍ଟେଜ୍ ଉପରକୁ। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଶିଶୁ କଳାକାରମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତର ଆସର ଜମିଥିଲା। ଏହି ରଜ ମହୋତ୍ସବରେ ସଞ୍ଜୀବ ବିଶ୍ୱାଳ ତାଙ୍କ ବକ୍ତବ୍ୟରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ବି ଲୋକଙ୍କ ଅସୁବିଧା ଅଛି, ସବୁବେଳେ ଲୋକଙ୍କ ପାଖରେ ମୁଁ ଛିଡ଼ା ହେବି ଏବଂ ଲୋକମାନଙ୍କ ଅସୁବିଧା ସବୁ ବୁଝିବି। ଶେଷରେ ଆଜିର ଏହି ଅଷ୍ଟମ ସନ୍ଧ୍ୟାରେ ଏରସମା ବ୍ଲକରୁ ଆସିଥିବା ହଜାର ହଜାର ସଂଖ୍ୟକ ଦର୍ଶକମାନଙ୍କୁ ଚୁଲବୁଲି ଗାୟିକା ଅସୀମା ପଣ୍ଡା ତାଙ୍କ ଗୀତରେ ସମସ୍ତଙ୍କର ମନମୁଗ୍ଧ କରିଥିଲେ।
ଦେଖନ୍ତୁ, ଏରସମା କହିଲେ ଖାଲି ଯେ ଗୋଟେ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ସେଇଟା କୁହାଯିବନି। ଏରସମାର ନିଜର ଗୋଟେ ଐତିହ୍ୟ ରହିଛି, ସେଟାକୁ ବି ଆପଣ ଭୁଲିବା କଥା ନୁହେଁ, ବୁଝିପାରିଲେ? ଏବଂ ଯେତେବେଳେ ମୋର ସୌଭାଗ୍ୟ, 99 ମସିହାରେ ଯେତେବେଳେ ବାତ୍ୟା ହେଇଥିଲା, ସେତେବେଳେ ବି ମୁଁ ଆସିଛି ଏ ଜାଗାକୁ। ହୁଏତ ସେତେବେଳେ ଯେଉଁ ପ୍ରକାର ବିପତ୍ତି ପଡ଼ିଥିଲା, ସେଥିରେ ପରିଚୟ ଆଦାନ ପ୍ରଦାନ କରିବାର ସମୟ ନଥିଲା, କାମ କରିବାର ସମୟ ଥିଲା। ଏବଂ ପରବର୍ତ୍ତୀ ସମୟରେ ବି ଅନେକ ସମୟରେ ମୋତେ ସୁଯୋଗ ମିଳିଛି ଡକ୍ଟର ଦାମୋଦର ରାଉତଙ୍କ ସାଙ୍ଗରେ ହଉ, ଏମିତିରେ ଏରସମା ଆସିବା ପାଇଁ। ଏବଂ ଆଜି ରଜ ମହୋତ୍ସବରେ, ଏମିତି ଗୋଟେ ମହୋତ୍ସବରେ ମୋତେ ଆସିବାର ସୁଯୋଗ ମିଳିଛି। ସେଥିପାଇଁ ପ୍ରଥମେ ଆମର ଯେତେ ଏରସମାର ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆମର ରଜ ମହୋତ୍ସବର ଯେଉଁ କମିଟି ଅଛି, ସେ କମିଟି ମେମ୍ବର୍ସ, ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏବଂ ଆମର ସଞ୍ଜୟ ବାବୁ, ଯାହାଙ୍କର ପୃଷ୍ଠପୋଷକତାରେ ଏ ପ୍ରକାରର ଆଜି ସଭା ହେଉଛି ଏବଂ ଏତେ ବଡ଼ ଶୋଭାଯାତ୍ରା ସବୁ ହେଉଛି, ତେଣୁକରି ତାଙ୍କୁ ବି ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ମୋ ହୃଦୟରୁ। ତେଣୁକରି ସେଇଟା ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା। ତେଣୁକରି ସେ ଭଲ ପାଇବା, ସେ ଆଶୀର୍ବାଦ ସବୁବେଳେ ଏମିତି ଥାଉ ଏବଂ ମୁଁ ନିରନ୍ତର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର ଏ କଳାକାରର ଯେଉଁ ଜୀବନ ଅଛି, ତାକୁ ମୁଁ ଆପଣଙ୍କ ସେବାରେ ତାକୁ ଲଗାଏ, ଏତିକି ମୋର ଆଶା।
ସାର୍, ଜଗତସିଂହପୁର ହେଉଛି ଗୋଟେ କଳାର ମାଟି। ଆପଣ ସେ କଳା ମାଟିରେ ଆଜି ଆପଣ ଆସି ପହଞ୍ଚନ୍ତି।
ମୋର ସୌଭାଗ୍ୟ। ମୁଁ ସେଥିପାଇଁ କହିଲି ଯେ ଏ କଳାର ମାଟିକୁ, ଏ ଐତିହ୍ୟର ମାଟିରେ ଆଜି ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ସବୁଠୁ ବଡ଼ କଥା, ଆପଣମାନଙ୍କର ଏ ଭଲ ପାଇବା, ଏ ସବୁ ଜିନିଷ ମୁଁ ନିଜକୁ କୃତାର୍ଥ ମନେ କରୁଛି। ଧନ୍ୟବାଦ।
ପ୍ରଥମେ ମୁଁ ଏରସମା ମାଟିର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ମୋତେ ମଞ୍ଚରେ ସ୍ଥାନ ଦେଇଥିବାରୁ। ଏବଂ ଯେଉଁ କଥା କହିଲେ, ମୁଁ ଯେହେତୁ ସମାଜ ସେବାରେ ଅଛି, ମୋର ଇଚ୍ଛା ଅଛି ଲୋକମାନଙ୍କ ସେବା କରିବା ପାଇଁ ଏବଂ ଆଗକୁ ମଧ୍ୟ ସେବା କରିବା ପାଇଁ ମୁଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛି। ସାରା ଜଗତସିଂହପୁର ଜିଲ୍ଲା ହେଉ, ବାଲିକୁଦା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ବାଲିକୁଦା ନିର୍ବାଚନ ମଣ୍ଡଳୀ ହେଉ, ମୁଁ ସମସ୍ତଙ୍କର ସବୁ ଜନସାଧାରଣଙ୍କୁ ଏତିକି କହିବି ଯେ ମୁଁ ସବୁବେଳେ ତାଙ୍କ ପାଇଁ ଅଛି ଏବଂ ଆଗକୁ ମଧ୍ୟ ସମାଜସେବା କରିବି ଏବଂ ଦଳଗତ ନିର୍ବିଶେଷରେ ମୁଁ ଚେଷ୍ଟା କରିବି ସମସ୍ତଙ୍କର ଆସ୍ଥାଭାଜନ ହେବା ପାଇଁ। ଏବଂ ବହୁତ ଖୁସି ଲାଗୁଛି, ଆଜି ରଜ ମହୋତ୍ସବକୁ ମୁଁ ଆସିକି ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ମୁଁ ବାଙ୍ଗୁରକୁ ପ୍ରଥମେ ଧନ୍ୟବାଦ ଦେବି, ସେ ଏତେ ବଡ଼ ଗୋଟେ ବଡ଼ ଆୟୋଜନ କରିପାରିଛନ୍ତି। ଏବଂ ସିଦ୍ଧାର୍ଥ ଭାଇକି ମଧ୍ୟ ଧନ୍ୟବାଦ ଦେବି, ସେମାନେ ସମସ୍ତେ ଆସିକି ରଜ ମହୋତ୍ସବକୁ ସରସ ସୁନ୍ଦର କରିପାରିଛନ୍ତି।
ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କି?
ଆଗାମୀ ନିର୍ବାଚନରେ ସଞ୍ଜୀବ ମହାପାତ୍ର, ସଞ୍ଜୀବ ବିଶ୍ୱାଳକୁ ମଇଦାନରେ ଦେଖିବାକୁ ମିଳିବ, ଯାହାକି ଲୋକମାନଙ୍କର ଗୋଟେ କ୍ରେଜ୍। ସଞ୍ଜୀବ ବିଶ୍ୱାଳ ନହେଲେ ବି, ସମାଜସେବା ସଞ୍ଜୀବ ଦାୟିତ୍ୱ ହେଲେ ବି ଲୋକମାନଙ୍କର ଗୋଟେ କ୍ରେଜ୍ ରହୁଛି, କ'ଣ କହିବେ?
ଦେଖନ୍ତୁ, ମୁଁ କୌଣସି ରାଜନୈତିକ କଥା କହିପାରିବିନି, କିନ୍ତୁ ମୋର ଇଚ୍ଛା ଅଛି ଲୋକମାନଙ୍କ ସେବା କରିବା ପାଇଁ। ମୁଁ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆଗାମୀ ଦିନରେ ଯଦି ମୋତେ କିଛି ରାଜନୈତିକ ଦଳରୁ କିଛି ସେଭଳି ଆସେ, ତେଣୁ ମୁଁ ନିଶ୍ଚିତ ଗ୍ରହଣ କରିବି ଏବଂ ଲୋକମାନଙ୍କ ସେବା କରିବା ପାଇଁ ମୁଁ ଆହୁରି ଭଲକରି କରିପାରିବି, ସେଥିପାଇଁ ଚେଷ୍ଟା କରିବି।
Bureau report, Banikhetra live.